ଉଠୁନୁ ରାନୀ, ଉଠୁନୁ, ପଳେଇ ବସ। ଉଠେ। ଏ ଆ କରି କ'ଣ ରହିଲୁ? ଉଠେ। ତାଙ୍କୁ ବାଇ କରିବୁନି କି? ଆଉ ତାଙ୍କୁ କିଛି ଦବୁନି ହେଲେ ଭୂମି? ଉଠୁନୁ, ଆଉ ଉଠ। ଉଠ ବାବୁ, ବାବୁ ଦାଦା ଉଠିଲା, ଉଠ। ହେଲା।
ମୋ ଝିଅ ମତେ ତଟି ପକେଇଦେଲେ ମା ପଳେଇ, ମତେ ବି ପକେଇଦେ।
ତମେ ଯୋଉଠି ବସି ସେଇଠି ରଖିଦବ, କ'ଣ ଅଛି? ଉଠିଲ ମା, ଜାଣି ଶୋଇଛୁ। ଏ ଉଠି ପଡ଼ିଲାଣି। ସକା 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 ହଉଛି। ଉଠେ, ଚାଲ।
ହ୍ୟାଲୋ।
ନିଦ ଭାଙ୍ଗିଲାଣି ତାର, ଜାଣିଛ ନା ନାଇଁ? ସକାଳ ହେଇଛି, ସକାଳ। କାନ୍ଦ କାନ୍ଦ ହେଇଗଲାଣି। ଉଠା ଦାଣ୍ଡୁ, ଯା ବାହାରୁ ଗେଟ୍ ପାଖକୁ ଯା। ଆଉନୁ। ଖାଉ, ଆଉ ତୁ କାଇଁ ପଇସା ଦଉଛୁ?
ଖାଉ ଖାଉ।
ଯୋଉ ଦେଖି।
ଦେଖିଲେ ଝିଅ ପିଲା ବିଚାର କରୁନି
ଆକୁ ଦେଇଦେ, ଆଉ ତାକୁ ବୁଝିବ ନେଇ।
ହଁ, ଯୋଉ ଦେଖି ଏବେ ଥର।
ନାଇକି କହୁଛୁ ହେଲା, ଯୋଉଟା ଇଚ୍ଛା ହଉଛି କାନ୍ଦି ରହୁନୁ।
କାନ୍ଦ ନା, କାନ୍ଦ। କାନ୍ଦିଲି ମା, କାନ୍ଦ ନା। କାନ୍ଦିଲେ ସେ କାନ୍ଦିବ ହେଲା କି ତୁ।
ହେରି ଆଇ ହାତରେ ମୋ ପିଲା ପୂର୍ବରୁ କାଶିବା ପୂର୍ବରୁ ଆଉ ଆଳୁ ସେଟା ମୋ ପିଲା।
ଆଚ୍ଛା, ଗେଟ୍ ପାଖକୁ ଯିବ ନା, ଶୋଇପଡ଼ିଲ କଣ? ଆସ, ଗେଟ୍ ପାଖକୁ ଯିବ। ଆଲମା, ଗେଟ୍ ପାଖକୁ ଯିବ। ଚାଲ ନା, ଆ ଗେଟ୍ ପାଖକୁ। ରାନୀ ଆସ, ଆଇଲୁ ତୁ ନା ଆଉ ଏକୁଟିଆ ରହୁନୁ।
ପିଲା ଧରିଆଲେ ମତେ।
ଚାଲୁଛି, ଛାଡ଼ିଦେ, ପଳେଇଆ ପଳେଇଆ, ଛାଡ଼ିଦେ, ପଳେଇଆ, ପଳେଇଆ, ପଳେଇଆ। ହଁ ହଁ, ଦେଇ ଦେଇଛି। ଭଲ। ହଁ। ନିଅ। ହଁ ହୁଁ। ଯୋଉ ଦେଖି। ହଁ, ଫୋନ୍ କରିବ ବୋଲି। ମୋବାଇଲ ନେଲ? ଯ ଦେଖି ମାଉସୀ। ସବୁ ସାମାନ ପତ୍ର ରଖିଛ ଟି? ସବୁ ସାମାନ ପତ୍ର ରଖିଲ ତ ବ୍ୟାଗରେ? ତ ମାଉସୀ ଆଙ୍କେ ପଳେଇଲେ ଏବେ ସକାଳୁ 4:30।
ଦାଦା ତୁ ନେ ଯା, ଶୋଇପଡ଼ି ଯା। ଏବେ 4ଟା ଦେଇଛି, ଉଠୁନି, ଯା ଶୋଇପଡ଼ି ଯା। ଯା ରାନୀ, ଶୋଇପଡ଼ି ଯା। ଯାଅ ଟିକେ ଉଠିବ, ଯା, କାନ୍ଦନି। ଭୂମି, କାନ୍ଦିଲୁ କାହିଁକି? ଆରେ ଆଉ ଥରେ I ହେଲେ ବାବୁ ଦାଦା ଏବେ ତ ବାବୁ ଦାଦା ଗାଁରେ କ'ଣ ରହିବେ କି? ବାବୁ ଦାଦା ସୁରତ ପଳେଇବ। ବାବୁ ଦାଦା ରହିବନି ଏବେ, ସୁରତ ପଳେଇବ। ଆଉ ଥରେ ସୁରତ ଯାଇକି ଆଇଲେ ଆଉ ଥରେ ଆଇବ। ତ ପିଲାମାନଙ୍କର ଭାରି ମନ ଦୁଃଖ ନା। ଶୋଇପଡ଼, ଚାଲ ଶୋଇପଡ଼, ଉଠିନେ ଆଉ ଥରେ ଫୋନ୍ କରିବା ହେଲା। ସେମାନେ ପଳେଇଲେ ବୋଲି କେମିତି କାନ୍ଦୁଛି ତୁ ନେ। ଆସେ ବାବା ମା ଆଉ ଥରେ, ବାବା ମା ଆଉ ବାବୁ ଦାଦା ଆଉ ମା ଆସି ଆଉ ଥରେ, ଆଉ ଥରେ ଆମ ମା ବାପା ଆସିବେ। ଆଉ ବାବୁର ତାର ବହୁତ କ୍ଲୋଜ୍, ତ ସେଥିପାଇଁ ସେ କାନ୍ଦୁଛି। ରାନୀ ତାର ବି ମନ ଦୁଃଖ। ହାଇ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ପଳେଇଲେ, ପୁଣି ଅଧେ କାନ୍ଦିଲା ଇଏ। ବାବୁ ଦାଦା ଏଇଠି ଆଣି, ବାବୁ ଦାଦା ଆଉ ଆସିବନି, ଯା ଶୋଇପଡ଼ି ଯା। ହଁ, ବାବୁ ଦାଦା ଆଇଲା ସବୁ ନହେଲେ ଶୋଇବୁ। ବାବୁ ଦାଦା ପଳେଇଲା ବା।
ବାବା, ମୁଁ ଆଜି ଯିବିନି, କାଲି ଯିବି।
ଆଜି ସଣ୍ଡେ, ବଢ଼ିଆ ଖେଳିଥାନ୍ତେ, ସମସ୍ତେ ଯାଇଥାନ୍ତେ, ପାର୍କ ବୁଲିବାକୁ ଯାଇଥାନ୍ତେ। ତମେ ପଳେଇଲେ ଆଜି ଆଉ।
ଆଈର ବିଲ କାମ ଅଛି ଆଉ।
ହଁ।
ଆଉ ଏଇ ବାବୁ ଦାଦା ରହିଥାନ୍ତେ।
ବାବୁ ଦାଦା ରହିଥାନ୍ତେ ନା, ମାଙ୍କର କାମ ଅଛି ବୋଲି ପଳେଇଲେ ନା। କ'ଣ?
କେତେ ଦିନ ରହିବି? କାନ୍ଦୁ ବୋଲି ନାଇଁ ତୁ ଖାଇବୁନୁ, ଯିବିନି ବି। ତତେ କମାଇବି। ଟ୍ୟୁସନରେ ବି କହୁଥିଲି, ତୁ ନାଇଁ ବାବୁ ତତେ 5 ଦିନ ହେଲା ରହିବେ।
ଏମିତି କହୁଥିଲୁ ନା?
କହିଲି ନାଇଁ, ମୁଁ ସତରେ କାଲିକି ପଳେଇବି।
ତୁ ଭାବିଥିଲ ରହିଗଲି ନା। ଚାଲ ଶୋଇପଡ଼େ, ଚାଲ ଚାଲ ଶୋଇପଡ଼େ, ଚାଲ। ଆଉ ଟିକେ ଉଠିବ, 6ଟା ଉଠିବ, ଚାଲ ଶୋ। ଚାଲ ଆମେ ଶୋଇପଡ଼ିବା, ଉଠିବା ଆଉ ଟିକେ ଉଠିବା, ଉଠିକି କାମ ସାରିବା ହେଲା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ, ଗୁଡ୍ ମର୍ଣ୍ଣିଂ। ଆମର ମନ ଦୁଃଖ, ଆମ ବାବୁ ଦାଦା ବଲେ। ଏମିତି କରୁଛି। ଆଜି ଦିନ ସାରା ତାକୁ ଆଉ ଭଲ ଲାଗିବନି। ଦିନ ସାରା ମନେ ପଡ଼ିଲା ତାକୁ, ଟିକେ କାନ୍ଦି ଦେଉଥିବ, ଟିକେ ହେଇଯାଉଥିବ ନା। ତୁ ସୁରତ ଯାଇକି ଆଇଲା ନା? ବାପ ତ ସୁରତ ଗଲା, ସୁରତ ଯିବେ, ଯାଇକି ଏଥର ଆଇଲେ ଆଇବ। ଆଉ ତ ଭିଡ଼ିଓ କଲ୍ ଦେଖିଦେଉଥିବ ଆଉ ଭିଡ଼ିଓ କଲ୍ କରି ବାବୁ ଦାଦାକୁ ଦେଖିଦେଉଥିବ ନାଇଁ? ଭିଡ଼ିଓ କଲ୍ ଦେଖିଦେଉନଥିବୁ? ଆସିଲାଠୁ ଲାଗିଛି ବାବା ସହିତ ଲାଗୁଛି। କେନ ଖୋଜୁଥିଲୁ ବାବୁ ଦାଦାକୁ ଆଉ?
ବାବୁ କହିଲେ ବହି ସବୁ ମନେ ପକେଇଲି। ବାବୁ ଦାଦା ମତେ ସବୁ କଥା ବାବୁ କିଏ ନାହିଁ ମତେ, ଏବେ କିଏ ସବୁ କିଏ ଭାବୁଥିଲି ବହି।
ବାବୁ ଦାଦା କଟି ପକେଇ ଦେଇଥିଲୁ ବାବୁ ଦାଦା।
କଣ ହେଲା? ତାଙ୍କୁ ମୁଁ କେବେ ବି ମନେ ପକେଇବିନି।
ଓହୋ, ହଉ ତୁ ନେ ବାବୁ ଦାଦା ଆଉ ଥରେ ଆଇବ।
କେବେ?
ଆଁ?
ଆଉ ପଢିବି ଗଲେ।
ତାକେ ସୁରତ ପଳେଇଦେଲ, ସେ ଗାଁରେ।
ଏବେ ଯିବେ, ଘରକୁ ଯିବେ, ଗାଁରେ ଗଣେଶ ପୂଜା କରିବେ, କରିକିନା ପଳେଇବେ। ଆଉ ଗଲେ, ଆଉ କେତେ ଦିନ ଗଲେ ଗଣେଶ ପୂଜା। ଆମେ ଗଣେଶ ପୂଜା ଆଇଲେ ବୁଲିବାକୁ ଯିବା ସମସ୍ତେ ରହ। ହଉ ହଉ, ସକାଳୁ ଉଠି ଖାଲି କାନ୍ଦୁଛୁ ଆକା ତୁ ଖାଲି।
ଦେଖୁତ, ମାଡ଼ କରିଦେଲୁ ରଖୁ।
ହଉ।
ଏମିତି
ହଉ ହଉ। ସକାଳୁ ଉଠି ସେକାନି ଘରକୁ ଗଲା ହାରି, ଯାଇ ମନେ ପକେଇ କାନ୍ଦୁଛି। କ'ଣ କରିବ ପିଲାଟା? ଘରୁ କିଏ ଆସିଥିବ ଏମିତି ଏକା ଇଏ ଦିନ ସାରା ଆଜି କାନ୍ଦିବ।